ହ୍ୟାଲୋ, ହାଇ, ନମସ୍କାର, welcome to my new vlog. ତ ଆମେ ଏବେ ବାହାରିଲୁ ମାମୁଁ ମୁଁ ୱାଟର ପାର୍କ ଯାଉଛୁ। ସେଇଠି ମାମୁନି ଅପା ଆଉ ସେ ଭାଇ ଆଉ ଜଣେ ଦିଦି ଅଛନ୍ତି, ସେମାନେ ଆସିକି ଅଲରେଡ଼ି ପାଖାପାଖି ପହଞ୍ଚି ଯିବେଣି। ମୁଁ ମିଛରେ ଯାଉଛି ଯାଉଛି କହିକି ଶୋଇପଡ଼ିଛି, ଉଠିବାକୁ ଜମା ଇଚ୍ଛା ହେଉନଥିଲା। ତ ଆମେ ଏବେ ଜଷ୍ଟ ବାହାରିକି ଯାଉଛୁ। ତ ଆସନ୍ତୁ, ଆମ ସହିତ ଯିବେ ୱାଟର ପାର୍କ।
ମୁଁ ରେଡ଼ି ହେଇକି ଶୋଇଥିଲି, କିନ୍ତୁ ଭଣଜା ପହଞ୍ଚିବାରେ ବହୁତ ହି ଲେଟ୍ କଲା, ଯାହାଫଳରେ ମୁଁ ରାଗି ଯାଇଥିଲି। ତ ଭଣଜା, ମୋତେ ତମେ କ'ଣ ପଚାରିବାକୁ ଚାହୁଁଛ କି?
ଲେଟ୍ କ'ଣ, ମୁଁ ଉପରେ ତ କହିଥିଲି କି ମୁଁ ଶୋଇପଡ଼ିଥିଲି। ତ ମୁଁ ଆଇଲା ବେଳକୁ ଇଏ ଶୋଇପଡ଼ିଛି, ଆକୁ ଉଠେଇକି ଆଣିକି ଆଇଲି ଏବେ।
ଅବଭିୟସଲି ନିଦ, କାଲି ରାତିରେ ଯାଏ ନିଦ ନାହିଁ।
ଯୋଉ ଖରା ହଉଛି, ମୁଁ ଟିକେ ସନସ୍କ୍ରିନ୍ ଟିକେ ମୁହଁରେ ପ୍ରୟୋଗ କରିଦେଲି, କାହିଁକି ନା ନହେଲେ ଖରାରେ ପୁରା ଯାହା ତ ମୁହଁ, ଏକରେ ତ ମୁଁ କଳା, ଆହୁରି କଳା ହେଇଯିବି, ହାଣ୍ଡି କଳା।
ଗୁଡ୍ ଗୁଡ୍, ତମେ କଳା, ମୁଁ ଗୋରା। ମୁଁ ଆକ୍ଚୁଆଲି ସବୁବେଳେ ଗୋରା ପିଲାଟା ମୁଁ ଜନ୍ମ ହେଇଛି, ଆ ପାଖରେ ରହିଛି ବୋଲି ଟିକେ ଗୋରା ହେଇଯାଇଛି।
ମୁହଁରେ କୁକୁର ମୁତି
ହଁ, କୁକୁର ଦେଖ। ଏବେ ଯାଉଛୁ ୱାଟର ପାର୍କ, ସିଙ୍ଗଲ ରୋଡ ଭଣଜାର ଗାଁ ପଟେ ଯାଉଛି, ବଟ୍ ସେ ୱାଟର ପାର୍କ ଦେଖିନି। ଏଇଟା ହେଉଛି ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଏଇଠି ୱାଟର ପାର୍କ ବୋର୍ଡ ମାରା ହେଇଛି। ସେ ଭାଇ କହୁଥିବା କଥା ସତ ଯେ ରାଇଟ୍ ସାଇଡ଼୍ରେ। ତ ଆମେ ପଶିଲୁ, ଏବେ ଏଣ୍ଟ୍ରି କଲୁ। ଦେଖନ୍ତୁ, ବଢ଼ିଆ କାଦ କାଚରିଆ ରୋଡ଼ଟେ ହେଇଛି, ଭଲ ଲାଗିବ ଗାଁ ଗହଳିଆ। ସେଇଠି ୱାଟର ପାର୍କ ତ ପହଞ୍ଚିଗଲୁ। ଓ ଦେଖନ୍ତୁ, ବଢ଼ିଆ ଲାଗୁଛି। ଆମର ଗାଡ଼ି ପାର୍କ ହେଇଗଲା। ଫାର୍ଷ୍ଟ ଟାଇମ୍ ୱାଟର ପାର୍କ ଭାଇନା। ଭଣଜା, ମୁଁ ଭାବିଥିଲି କେହି ଆସିବେନି, ଖାଲି ଆମେ ଗାଧେଇବା।
ତ ଆମେ ଏବେ ପହଞ୍ଚିଲୁ ୱାଟର ପାର୍କ ଇଏରେ। ତ ଏଇଟା ହେଉଛି ତା ଫ୍ରଣ୍ଟ। ଦେନ୍ ଆମେ ଭାବିଥିଲୁ କେହି ନଥିବେ ଏଇଠି, ଅଳ୍ପ ଲୋକ ଥିବେ। କୋଉଠି ଅଛନ୍ତି?
ଗାଁଟି ଯାକର ସଂସାରଟି ଯାକ।
ଆମେ ତ ପହଞ୍ଚିଲୁ ଭିତରେ, ମାନେ ବାହାରେ ଅଛୁ।
ଟାଇମ୍ ପାଉନାହାନ୍ତି।
ଓହୋ, ତ ଆମେ ଭାବିଲୁ ବୋଧେ ବହୁତ କମ୍ ଲୋକ ଆସିଥିବେ, ବଟ୍ ଦେଖନ୍ତୁ ଏଇଠି ଗାଡ଼ି ପୁରା ଲାଗିଛି ଏମୁଣ୍ଡରୁ ସେମୁଣ୍ଡ ଯାଏ। ଲୋକ ପୁରା ବହୁତ ଆ ଭିତରେ ଅଛନ୍ତି। ଏବେ ବି ଅଲରେଡ଼ି ଆସୁଛନ୍ତି ବହୁତ ସାରା ଲୋକ। ତ ଆସନ୍ତୁ ଭିତରେ ଦେଖିବା। ମାମୁନି ଅପା ହେରିକା ଏବେ ଆସିଲେ, ଜଷ୍ଟ ଯାଉଛି ତାଙ୍କ ପାଖକୁ। ବାହାରିକି ଆସିଗଲେ ଏବେ। ଓଇ ଟୁଇଁ, ହାଇ। ଏ ଖରା ହଉଛି, ଆଁ ଖରା ହଉଛି, ଦେଖା ଟିକେ ମୁହଁ ଟିକେ ତ। ଏଇ ଏଡା।
ଭାଇନା ନମସ୍କାର।
ମାମା, ମାମା, ତମେ ଗାଧେଇବ ନା ଭିତରେ? ହଉ।
ବର୍ତ୍ତମାନ ଏ ନର୍କ ଜାଗାରୁ ଟିକଟ କରିକି ଆମେ ବାହାରୁଛୁ ଶାନ୍ତି ଜାଗାକୁ, ଯୋଉଠି ଆମେ ଗାଧେଇବୁ। ଓକେ, ଇଏ ଭଣଜା, ନର୍କ ଜାଗାରୁ ବାହାରିକି ଏବେ ଶାନ୍ତି ଜାଗାକୁ ଯିବା। ଏଇଟା ହେଉଛି ନର୍କ। ଏଠି ଦେଖନ୍ତୁ, ସମସ୍ତେ ବଡ଼ ଗାଧେଇବା। ହୋଇ ଆଧେ ହୋଇ, ଇଏ ୟାଙ୍କର ମୋର ଦୋସ୍ତ ହେଇଗଲୁ, ଇଏ ମୋ ସାଙ୍ଗ ହେଇଗଲେ, ଦି ସାଙ୍ଗ ମୋର ନୂଆ ନୂଆ। ଇଏ ଅପା, ଗୋଟେ କଥା କୁହ, ଏଠିକି ଆସିକି ଅନୁଭୂତି କ'ଣ ଲାଗୁଛି? ଏଣ୍ଟ୍ରି ତ କରିନାହାନ୍ତି, ଏଣ୍ଟ୍ରି ବାହାରେ କେମିତି ଲାଗୁଛି?
ଏଣ୍ଟ୍ରି ବାହାରେ କ'ଣ ଲାଗିବ? ଲାଗୁଛି ଯେମିତି ମୁଁ ନନ୍ଦନକାନନ ଆସିଛି। ଜଷ୍ଟ ଆସି ନନ୍ଦନକାନନରେ ପହଞ୍ଚିଛି, ଟିକେଟ୍ କାଉଣ୍ଟରରେ ଟିକେଟ୍ କଲି, ଟିକେଟ୍ କରି ସେଇଠି ଛିଡ଼ା ହେଇଛି। ଭିତରକୁ ଏଣ୍ଟ୍ରି କଲି, ଭିତରକୁ ଗଲା ପରେ ତାପରେ ତାର ଫିଲିଙ୍ଗସଟା କହିବି। ଏବେ ପର୍ଯ୍ୟନ୍ତ ମୋତେ ଲାଗୁଛି ମୁଁ ନନ୍ଦନକାନନ ଅଛି।
ଆଚ୍ଛା, ଆଉ ଅପା କହୁଥିଲେ ଯେ ଆମେ ସବୁ ଗୋଟେ ଗୋଟେ ଜଳ କଣ କହୁଥିଲେ?
ଜଳ ପାଣି ଭିତରେ ପଶିବା, ଆଉ କ'ଣ?
ଆମେ ଟିକେଟ୍ କାଟିଲୁ, ଆମେ ଟିକେଟ୍ କାଟିକି ଆଉ ଥରେ ଆମକୁ ଆଉ କିଏ ଦେଖିବ? ଓକେ।
ଓଏ, ଏଣ୍ଟ୍ରି କୋଉ ପଟେ? ଏଣ୍ଟ୍ରି କୋଉ ପଟେ? ଆମେ ଗେଟ୍ ଏଣ୍ଟ୍ରି କରିକି ପହଞ୍ଚିଗଲୁ ଏଇଠି। ଏଇଠି କଷ୍ଟ୍ୟୁମ୍ ନେଇକି ଯିବୁ, ସେଇଠି ଯିବୁ। ତ ଅଧା ଜିନିଷ ସେମାନଙ୍କୁ ପଚାରିବା ଯେ କଷ୍ଟ୍ୟୁମ୍ ଆଣିଲା ପରେ ତାଙ୍କୁ କେତିକି ଆନନ୍ଦ ଲାଗୁଛି ସେ ଜାଗାରେ ପହଞ୍ଚିବା ପାଇଁ। ହଁ, ଆମେ ଏବେ ବାହାରି ଗଲୁ। ଏତେ ବୁଝୁଳାଏ ଖଣ୍ଡେ ଧରିଛି ଭାଇନା, ସେପଟେ ଧରିକି ଯାଉଛନ୍ତି ବୁଝୁଳାଏ।
ଜିତୁ ଭାଇ, ଜିତୁ।
ଏ ପ୍ୟାଣ୍ଟ ପିନ୍ଧିଲା ପରେ ମୁଁ ଜାଣିପାରୁଛି ମୋ ବଡି ଷ୍ଟ୍ରକ୍ଚର କୋଉ ଟାଇପ୍ର।
ଓଇ ମାମା, ତମେ ଏଇଟାକୁ ନେଇକି କ'ଣ ପାଣି ଭିତରେ ପଡ଼ିବ ନା କ'ଣ? ଆଁ, ତ ଚାଲ ପାଣି। ତ ଫାଇନାଲି ଆମେ ଆସିକି ୱାଟର ପାର୍କରେ ପହଞ୍ଚିଗଲୁ। ଦେଖନ୍ତୁ ରେ ବାପରେ, ଆ ଭିତରେ ପାଣି କମ୍ କିନ୍ତୁ ଲୋକ ଅଧିକା। ମାମୁଁ ପୁରା ଫୁଟବଲ ପ୍ଲେୟାର ଆଜି ବନିଯାଇଛି।
ମାମା, ଗୁଗୁ, କେମିତି ଲାଗୁଛି ତତେ? ଗୁଗୁ, ଗୁଗୁ, ତତେ କେମିତି ଲାଗୁଛି? ଏ ଧନ। ଥାଉ, ସେଇଟା କାଇଁ ଆଣୁଛ? ଥାଉ, ସେଇଠି କରୁ।
ହାରାମି।
ପାଣି ନାହିଁ, ପାଣି ନାହିଁ। ମୁଁ ଡେଇଁ ପଡ଼ିଲି, ମୁଣ୍ଡ ଫାଟିଗଲା।
ତ ଫାଇନାଲି ପାଣିରେ ବୁଡ଼ିଗଲି, ମୋ ଚୁଟି ଫୁଟି ପୁରା।
ଗାଧଉନାହାନ୍ତି, ତାଙ୍କୁ ଫୋନଟା ଦେଇଦେବା ଧରିବା ପାଇଁ କିଛି ସମୟ।
ଆକ୍ଚୁଆଲି ଆମେ ଆ ଭିତରେ ବ୍ଲଗ୍ କରିପାରୁନି ଏଥିପାଇଁ କି ବହୁତ ସାରା ଲୋକ ଅଛନ୍ତି। ଦେନ୍ ଏଇଠି ପାଣି ଆ ଭିତରେ କମ୍ ଅଛି, ତ କମ୍କୁ ଲୋକ ଅଧିକା। ତ ଆମେ ଫୋନ୍ ଧରିକି ଆ ଭିତରେ ଭିଡ଼ିଓ କରିପାରୁନୁ। ତ ଉପରକୁ ଆର ପଟକୁ ଗଲା ପରେ ପୁଣି ଆଉ ଥରେ ଭିଡ଼ିଓ କରିବୁ। ଏଇଠି ହେଇଗଲା ଏତିକି ଭିଡ଼ିଓ। ତ ମାମୁଁ କୁଆଡ଼େ ଗଲା ଖୋଜେ, ତାକୁ ଦାବିବି ଏ ପାଣି ଭିତରେ।
ତମେ ଖସିଲାନି, ମୁଁ ନିଜେ ହିଁ ଗୋଡ଼ରେ ପେଟ ପେଟ କରି ଖସି ଯାଇଲି।
ପଳେଇ ଆସେ।
ଖାଲି ଅନୁଭବର ସଂସାର, ଅନୁଭବ। ଓକେ। କେମିତି ଲାଗିଲା? ଦେଖିଲ, ଖାଲି ଅନୁଭବର ସଂସାର।